ଦିନେ ଦିନମଜୁରିଆ ଥିଲେ, ରାତାରାତି ହେଲେ ଷ୍ଟାର। ତାଙ୍କ ଫଟୋ ଓ ଭିଡିଓ ଏବେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ଦିନମଜୁରିଆରୁ ହାଇଫାଇ ମଡେଲ। ସେ କେବେ ଭାବିନଥିଲେ ଏମିତି ଇଣ୍ଟରନେଟରେ ଟ୍ରେଣ୍ଡ କରିବେ ବୋଲି। ସେ ବ୍ୟକ୍ତି ଜଣ ହେଉଛନ୍ତି କେରଳ କୋଝିକୋଡ଼ର ବାସିନ୍ଦା ମମିକା। ଯେଉଁ ମମିକା ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିଲେ ଓ ପୁରୁଣା ଲୁଙ୍ଗି ଏବଂ ଗଞ୍ଜିରେ କାଟୁଥିଲା ତାଙ୍କ ଜୀବନ, ହେଲେ ଆଜି ନ୍ୟୁ ଲୁକ୍ରେ ସେ ଫେମସ୍ ହୋଇଛନ୍ତି। ଏ ହେଉଛନ୍ତି ସେ ଫଟୋଗ୍ରାଫର ଯିଏ ମମିକାକୁ ରାତାରାତି ଷ୍ଟାର ବନେଇଦେଲେ। ସେ ଫଟୋଗ୍ରାଫର ହେଉଛନ୍ତି ସାରିକ ଭାୟଲିଲ, ଯିଏ ଏହି ଶ୍ରମିକଙ୍କୁ ଲୁକ୍କାୟିତ ପ୍ରତିଭାକୁ ଚିହ୍ନଟ କରି ତାଙ୍କର ଗୋଟିଏ ପ୍ରୋଜେକ୍ଟ ପାଇଁ ତାଙ୍କୁ ମଡେଲ ଭାବରେ ସାମ୍ନାକୁ ଆଣିଥିଲେ। ଫଟୋଗ୍ରାଫର ସାରିକ ସୋସିଆଲ ମିଡିଆ ପେଜ୍ରେ ଏକ ଫଟୋ ସେୟାର କରିଛନ୍ତି, ଯାହା ଅଭିନେତା ବିନାୟକ ରୂପ ସହ ଦିଶୁଥିଲା, ଯାହାଦ୍ୱାରା ଏହା ବେଶ୍ ଭାଇରାଲ ହୋଇଥିଲା। ଯେତେବେଳେ ଅଫର ଆସିଥିଲା, ସେତେବେଳେ ମମିକା ବିଷୟରେ ଭାବି ସେ ମମିକାକୁ ଏକ ପ୍ରୋଜେକ୍ଟ ବିଷୟରେ ଜଣାଇଥିଲେ, ଯାହାପରେ ମେକଅପ୍ ଆର୍ଟିଷ୍ଟ ମମିକାକୁ ସୁଟ୍ ବୁଟ୍ ସହ ଦାମୀ ଚଷମା ଏହିପରି ମେକଓଭର ମେକଅପ୍ ଦେଇଥିଲେ ଯେ କୌଣସି ପ୍ରଫେସନାଲ ମଡେଲ ଠାରୁ ସେ କମ୍ ଦିଶୁନାହାନ୍ତି। ଯୁବଗୋଷ୍ଠୀକୁ ମଡେଲ କଡ଼ା ଟକ୍କର ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ସୋସିଆଲ ମିଡିଆରେ ଦର୍ଶକ ମମିକାକୁ ଦେଖି ଅବାକ ହୋଇଯାଇଥିଲେ ଓ ମମିକାକୁ ଫଟୋ ପସନ୍ଦ କରିବା ସହ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ନିଜ ଲୁକ୍କାୟିତ ପ୍ରତିଭା ପାଇଁ ସେ ଆଜି ଇଣ୍ଟରନେଟରେ ସେନ୍ସେସନ୍ ପାଲଟି ଯାଇଛନ୍ତି।